Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପରୀମେୟ ସଂଖ୍ୟା ଅନୁଶୀଳନୀ 2Cର 1 ନମ୍ବର ଏବଂ 2 ନମ୍ବର ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ 1 ନମ୍ବର କ'ଣ ରହିଛି ଦେଖିନିଅ। ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଏଠି ତିନୋଟି ଲେଖାଏଁ ଧାଡ଼ି ରଖାଯାଇଛି ସଂରଚନା ଅନୁସାରେ ଗୋଟିଏ ସିଷ୍ଟମରେ। ସେଇ ସିଷ୍ଟମକୁ ଦେଖିକି ବା ସଂରଚନାକୁ ଦେଖିକି ତାପରେ କ'ଣ ଦୁଇଟି ଧାଡ଼ି ହେବ ତାକୁ ଲେଖିବା। ହେଲା, ପ୍ରତ୍ୟେକ କୋଶ୍ଚିନ୍ ଭିନ୍ନ ଭିନ୍ନ ରହିଛି। ଦେଖିବା ପ୍ରଥମେ କ'ଣ ରହିଛି। ଦେଖ, ଏରେ ରହିଛି 1 ଗୁଣନ 9। ପ୍ରଥମେ କ'ଣ ରହିଛି ଦେଖ, 1 ଗୁଣନ 9 ଯୁକ୍ତ ପୁଣି 1 ରହିଛି, ସମାନ କରାହେଇଛି 10 କରାହେଇଛି। ନେକ୍ସଟ ସେକେଣ୍ଡ ଡାଟା ଦେଖ, 1 ଲେଖା ହେଇଛି, ତା ପାଖରେ ସଂଖ୍ୟା 2, 1ର ପରବର୍ତ୍ତୀ ସଂଖ୍ୟା 2 ଲେଖାଗଲା, 12 ହେଇଗଲା। ଠିକ୍ ଅଛି, ପ୍ରଥମ ଲେଖା ହେଇଥିଲା 1, ତାପରେ ଲେଖାଗଲା 12। କେମିତି? 1, 1ର ପରବର୍ତ୍ତୀ ସଂଖ୍ୟା 2 ଲେଖାଗଲା, ଗୁଣନ 9, ଯେହେତୁ ଏଠି 1 ଥିଲା ପ୍ଲସ୍ 2 ହେଲା, 1 1 0 ଆସିଲା। ଅର୍ଥାତ୍ ଗୋଟେ 1 ଗୋଟେ 0 ଥିଲା, ଏଠି 1ଟା ଖାଲି ବଢ଼ିଲା, ଯୋଡ଼ିଏ 1 ହେଲା, ଗୋଟିଏ 0, ଶୂନଟା ରହିଲା, ଖାଲି 1ଟା ବଢ଼ିଗଲା। ନେକ୍ସଟ ଥାର୍ଡ଼ଟା ଦେଖ, 1 2 ଥିଲା, ତା ପରବର୍ତ୍ତୀଟା ହେଉଛି 3। ଦେଖ, 1 2 3, ଅର୍ଥାତ୍ 123 ଲେଖାଗଲା, ଗୁଣନ ସେଇ 9 ରହିଲା। ଯେହେତୁ 123 ଲେଖାଗଲା, 3 ଏଠି ଆସିଗଲା, ଏଠି ଯୁକ୍ତ ମଧ୍ୟ 3 କରାହେଇଗଲା। କ'ଣ କରାହେଲା? ସେଇ ଶୂନଟା ସେମିତି ରହିଲା, ଯୋଡ଼ିଏ 1 ଥିଲା, ତିନୋଟି 1 କରିଦିଆଗଲା। ତା ପରବର୍ତ୍ତୀ ସଂରଚନାଟା କ'ଣ ହେବ ନା 1 2 3 ଅଛି, ତାପରେ ଲେଖା 1 2 3 4, କ'ଣ ଲେଖାଯିବ? 1 2 3 4। ଠିକ୍ ଅଛି, ଗୁଣନ 9 ରଖିଲେ, ଯେହେତୁ ଏଠି 4 ଲେଖିଲେ ପ୍ଲସ୍ 4 କରିବା। ଉତ୍ତରଟା କେତେ ଆସିବ ନା 1 1 1 1 0। ଚାରୋଟି ସଂଖ୍ୟା ଥିଲା, ଚାରୋଟି 1 ଗୋଟେ 0। ତିନୋଟି ସଂଖ୍ୟା ଥିଲା, ତିନୋଟି 1 ଗୋଟେ 0। ପ୍ରୋସେସ୍ ବୁଝିଲ? ତାପର ଷ୍ଟେପ୍ଟା କ'ଣ ଅଛି? 1 2 3 4, ତାପରଟା ଆସିବ 5। ଠିକ୍ ଅଛି, ସେମିତି ଗୁଣନ ରହିବ, 9 ରହିବ, ଯୁକ୍ତ ରହିବ, 5 ରହିବ। କେତେ ଆସିବ? ଏଠି ଚାରୋଟି 1 0 ଲେଖୁଥିଲେ, ଏଠି ପାଞ୍ଚଟି 1 0 ଲେଖିବା, 1 2 3 4 5 0। ଠିକ୍ ଅଛି, ଚାରୋଟି 1 0 ଲେଖୁଥିଲେ, 1 2 3 4 5 1 0। ବୁଝିଲ ତା ଦୁଇ ଧାଡ଼ି ସଂରଚନା କେମିତି କରାଗଲା ଏଇ ଦୁଇ ଧାଡ଼ିଟା? ନେକ୍ସଟ ବି କୁ ଆସ। ବିରେ ଠିକ୍ ସେଇଆ, 1 ଗୁଣନ 8 ଯୁକ୍ତ 1। ଠିକ୍ ଅଛି, 1 ଗୁଣନ 8 ଯୁକ୍ତ 1, ଯେମିତି 1 ଗୁଣନ 8 ଯୁକ୍ତ 1 ଏଠି ଥିଲା, ଏଠି 1 ପରବର୍ତ୍ତୀ ଆସିଲା 2, 1 2। ଏଠି ଯେମିତି କରାହେଉଥିଲା 1 2 ଗୁଣନ 9 ଯୁକ୍ତ 2 ରଖାହେଉଥିଲା, ଏଠି ମଧ୍ୟ ଦୁଇ ଥର 2 ଆସିଗଲା। ଏଠି 9 ଥିଲା, ତାପରେ 9 8 ଆସିଗଲା, 9ର ପୂର୍ବବର୍ତ୍ତୀ ସଂଖ୍ୟାରେ 9 8 ଆସିଗଲା। ତାପରେ ଦେଖ, 1 2 ରହିଥିଲା, 1 2 ରହିଲା, ତା ପରବର୍ତ୍ତୀ 3 123 ଆସିଗଲା, ଗୁଣନ 8, ପୁଣି 23 ଆସିଥିବାରୁ 3 କରାଗଲା। 1 2 3 ସିଷ୍ଟମଟା ବୁଝ, ଯେମିତି କଲେ ବି ଏଠି 9 8 7, ତା ପୂର୍ବବର୍ତ୍ତୀ ଆସିଲା 9, 9ର ପୂର୍ବବର୍ତ୍ତୀ 8, 8 ପୂର୍ବବର୍ତ୍ତୀ 7 ଆସିଲା। ତା ପରବର୍ତ୍ତୀ ସଂରଚନାଟା କେମିତି ହେବ ଦେଖ, ଏଠି ଲେଖିଦେବା କ'ଣ? 1 2 3 4, 1 2 3 ଥିଲା, 1 2 3 4, ଗୁଣନ 8କୁ 8 ରହିବ, ଯୁକ୍ତ ମଧ୍ୟ ସେଇ 4 ରହିବ। ଏଠି 4 ଥିଲା, ଏଠି ରହିଲା ଆସିଲା 4। ଦେଖ, 1 2 3 4 ରହିଲା, ସମାନ 9 8 7, ତା ପୂର୍ବବର୍ତ୍ତୀ ଆସିବ 6, ସେମିତି ଲେଖିଦେବା 9 8 7 6। ଠିକ୍ ଅଛି, ନେକ୍ସଟ ଆଉ ଗୋଟିଏ ଗଲେ ଦୁଇଟି ସଂରଚନା କରିବାକୁ ପଡ଼ିବ। 1 2 3 4 5। ଠିକ୍ ଅଛି, 4 ଯାଏଁ ଥିଲା, ଏଠି 5। ସେଇ ଗୁଣନ ଲେଖିଲେ, 8 ଲେଖିଲେ, ଯୁକ୍ତ ଦେଲେ, ପୁଣି 1 2 3 4, ଏଠି ଆସିବ 5। ତାପରେ ଆନ୍ସରଟା କ'ଣ ରହିବ ଏଠି ଦେଖ, 9 ରଖିଲେ, 8 ରଖିଲେ, 7 ରଖିଲେ, 6 ରଖିଲେ, 5 ରଖିଲେ। ଏଇ ଦୁଇ ଧାଡ଼ି ଆମେ ମନରୁ ସଂରଚନା କରିଛେ। ନେକ୍ସଟ ସି କି ଆସ। ସି ଦେଖ, 6 ଗୁଣନ ଯୋଡ଼ିଏ 1 ଅଛି, 11 ଚିନ୍ତା କରନି, ଯୋଡ଼ିଏ 1 ରହିଛି, ମଝିରେ କୌଣସି ଶୂନ ନାହିଁ, ଅର୍ଥାତ୍ ଯୋଡ଼ିଏ 6 ଲେଖିଲେ। ନେକ୍ସଟ ଯେକୌଣସି ସଂଖ୍ୟା ଏଠି ନେଇପାରିବା ଆମେ, ଏମିତି କିଛି ନାହିଁ ଯେ କିଛି ଗୋଟେ ଏଇଟା ଯେମିତି 1 1 2 1 2 3 1 2 3 4 1 2 3 4 5, ଏମିତି ଗୋଟେ ସଂରଚନା ସିଷ୍ଟମରେ ଥିଲା। ସିରେ କିଛି ସିଷ୍ଟମ ଦରକାର ନାହିଁ, ମନରୁ ଯେକୌଣସି ସଂଖ୍ୟା 8 9 ନିଆହେଇଛି, କିନ୍ତୁ ଏଇ ସଂଖ୍ୟାଟାକୁ ସଂରଚନା ଅନୁସାରେ ଆମେ ନେବାକୁ ପଡ଼ିବ। 11 ଅଛି, ତାପରେ 1 0 1, ମଝିରେ ଗୋଟେ ଶୂନଟେ ପଳେଇ ଆସିଲା, ଶୂନଟେ ପଳେଇ ଆସିଲା, ଗୋଟେ ଶୂନ ମାନେ ଏଇଟା 8 9ଟା ଆଉ ଗୋଟେ 8 9 ବଢ଼ିଗଲା। ଦେଖ, 8 9 8 9 8 9। ନେକ୍ସଟ ତିନୋଟି ସଂଖ୍ୟା 7 0 6, କ'ଣ ତିନୋଟି ସଂଖ୍ୟା 7 0 6, ମଝିରେ ଯୋଡ଼ିଏ ଶୂନ ଆସିଗଲା ନା, 7 0 6 7 0 6। ସେମିତି ଆଉ ଗୋଟେ ସଂଖ୍ୟା 4 5 3 2, ଚାରୋଟି ସଂଖ୍ୟା ଲେଖିଲି, 4 5 3 2 ଗୁଣନ 1ରେ ଏଠି ଯୋଡ଼ିଏ ଶୂନ ଥିଲା, ତିନୋଟି ଶୂନ ଦେବି। ଠିକ୍ ଅଛି, ଗୋଟିଏ ଶୂନ ଥିଲା, ଯୋଡ଼ିଏ ଶୂନ ଥିଲା, ତିନୋଟି ଶୂନ ଦେଲି। ତିନୋଟି ଶୂନ ଦେଲେ କ'ଣ ହେବ? ଏଇଟା ପୁଣି ସେ ଦୁଇଥର ଲେଖାଯିବ, 4 5 3 2 4 5 3 2। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ସଂଖ୍ୟା 4 1 2 6 କଲି, 5 କଲି, 4। ଏଠି ଚାରୋଟି ଅଙ୍କ, ଏଠି ଦୁଇଟି ଅଙ୍କ ଥିଲା, ତିନୋଟି ଅଙ୍କ ହେଲା, ଚାରୋଟି ଅଙ୍କ, ପାଞ୍ଚଟି ଅଙ୍କ। 4 1 2 6 5 ଗୁଣନ ଏକରେ କେତୋଟି ଶୂନ? ତିନୋଟି ଶୂନ ଥିଲା, ଚାରୋଟି। 1 2 3 4, ତିନୋଟି ଶୂନ ଥିଲା, ଆମେ ଚାରୋଟି ଶୂନ ଦେଇଦେଲେ, ପୁଣି ଏକ ଲେଖିଦେଲେ। କ'ଣ ହେବ? ଏଇ ସଂଖ୍ୟାଟା ପୁଣି ଦୁଇଥର ଲେଖିଦେବା ଆମେ। 4 1 2 6 5, 4 1 2 6 5। ତମେ ଏଇ ଯେଉଁ ଦୁଇଟି ସଂଖ୍ୟା ମୁଁ ନେଇଛି, ତମେ ମନରୁ ଯେକୌଣସି ସଂଖ୍ୟା ନେଇପାରିବ। ଠିକ୍ ଅଛି। ଆମେ ଦୁଇଟି ସଂରଚନା ପରବର୍ତ୍ତୀ ଲେଖି ନେଇଛେ। ନେକ୍ସଟ ଡି କି ଆସ। ଏ ବି ସି ସରିଗଲା। 1 ପ୍ଲସ୍ 2 3। ଠିକ୍ ଅଛି। 1, ତାପରେ 2, ତାପରେ 3 ଆସିଲା। ତାପରେ ଆସିଲା କ'ଣ? ଏଠି ଦୁଇଟି ଥିଲା, ଏଠି ଗୋଟିଏ ହେଲା। ଠିକ୍ ଅଛି। ଏଠି ଆସିଲା ତିନୋଟି। ତିନି ପରେ କ'ଣ ଆସିବ? 4 5 6। ଦେଖ, 4 5 6, ତିନୋଟି ହେଲା। ତାପରେ ଏଠି ଦୁଇଟିରୁ ଗୋଟିଏ, ତିନୋଟିରେ ଦୁଇଟା ହେବ। 7 8, 4 5 6 7 8। 7 8 ପରେ କ'ଣ ଆସିବ? ତିନୋଟି ଥିଲା, ଚାରୋଟି ଲେଖାଯିବ ଏଠି। 8 ପରେ 9 10 11 12, ଚାରୋଟି ଲେଖାଗଲା। ଏଠି ଯେହେତୁ ଦୁଇଟି, ତା ତଳଟା ତିନୋଟି ଲେଖାଯିବ। 13 14 15 ଲେଖାଗଲା। ଏଠି କେତୋଟି ଥିଲା? 1 2 3, ଚାରୋଟି ସଂଖ୍ୟା ଥିଲା, ତା ତଳଟା ଲେଖା ପାଞ୍ଚଟି। କାହା ପରଠୁ? 15 ପରଠୁ। ଲେଖ ଏଠି 16 17 18 19 20। କେତୋଟି? ପାଞ୍ଚଟି। 1 2 3 4 ପାଞ୍ଚଟି। ଏଠି ଲେଖାଯିବ କେତୋଟି? ଚାରୋଟି। 20 ପରେ 21 22 23 24। 1 2 3 ଚାରୋଟି। ତାପରେ ଆଉ ଗୋଟେ ସଂରଚନା ଦୁଇଟି ଲେଖିବା, ଗୋଟିଏ ଲେଖିଲେ। 24 ପରେ ଆସିବ 25। କେତୋଟି ଲେଖିବା? ଏଠି ଲେଖିଛେ 1 2 3 4 5, ଛଅଟି ଲେଖିବା। 25 ଲେଖିଲେ 26 27 28 29 30। ଛଅଟି ନା? 1 2 3 4 5 6, ଛଅଟି ଲେଖିଲେ। ଏଠି ଲେଖା କେତୋଟି? ପାଞ୍ଚଟି। ଯେହେତୁ 1 2 3 4 5, 30 ପରଠୁ 31 32 33 34 35। 1 2 3 4 5। ଆମେ ଦୁଇଟି ସଂରଚନା ତାପରେ ଲେଖି ନେଇଛେ। ନେକ୍ସଟ ଇ କି ଆସ। ଦେଖ, 1 1 2 1, 1 3 3 1, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। 1 4 6 4 1। ତାପର ସଂରଚନାଟା କ'ଣ ହେବ? ସେଇ 1 ଲେଖିଦିଅ। ଲେଖିଦେଲେ ଦେଖ, ଏଇଠି ଅଛି 1 2 3 4, ଏଠି 5 ଆଣ। କ'ଣ ଆଣିଲେ? 5। କେମିତି ଲେଖିଲେ ବୁଝିଲ? 5 ଲେଖିଲେ କେମିତି 5 ହେଲା? ଆଉ ଗୋଟେ ଦେଖ, ଏଠି 1 ଅଛି, ଏଠି 1 2 1 ଅଛି। ତାପରକୁ ଦେଖ, 1 1 ରହୁଛି ତ ଏଠି 2 1 3 2 1 3। ବୁଝିଲ? ଏଇ ଦୁଇଟି ମିଶାଇକି ଏଠି ଲେଖା ହେଇଛି, ଏଇ ଦୁଇଟି ମିଶାଇକି ଏଠି ଲେଖା ହେଇଛି। ତଳକୁ ଦେଖ, ଏ ଦୁଇଟା ମିଶାଇକି ଏଠି ଲେଖା ହେଇଛି, ଏ ଦୁଇଟା ମିଶାଇକି ଏଠି ଲେଖା ହେଇଛି। ଦେଖ, 3 1 4, 3 3 6, 3 1 4। ଠିକ୍ ଅଛି। ସେମିତି ମିଶେଇ ମିଶେଇ ଲେଖିବା। 4 1 5, 4 6 10, 6 4 ପୁଣି ମିଶିଲା ସେଇ 10, 4 1 5, 1କୁ 1। ବୁଝିଗଲେ କେମିତି ଲେଖିଲେ? ଆଉ ଥରେ ମଧ୍ୟ କହିଦେଉଛି। 1 ଯୁକ୍ତ 4, ଏଠି ଆଗ 1 ଲେଖିଦେଲେ କଡ଼ରେ। ଠିକ୍ ଅଛି। 1 ଯୁକ୍ତ 4 5 ଲେଖିଲେ, 4 ଯୁକ୍ତ 6 10 ଲେଖିଲେ, 6 ଯୁକ୍ତ 4 10 ଲେଖିଲେ, 4 ଯୁକ୍ତ 1 5 ଲେଖିଲେ, 1 1 ରହିଲା। ଗୋଟେ ସଂରଚନା। ନେକ୍ସଟ କେମିତି ଲାଗିବ? ପୁଣି ସେମିତି 1 ଲେଖିନିଅ। ଲେଖିନେଲେ 1 ଯୁକ୍ତ 5 6, 5 ଯୁକ୍ତ 10 15, 10 ଯୁକ୍ତ 10 20, 10 ଯୁକ୍ତ 5 ପୁଣି 15, 5 ଯୁକ୍ତ 1 ପୁଣି 5, 1କୁ 1। ଆମେ ଦୁଇଟି ସଂରଚନା ଲେଖି ନେଇଛେ। ନେକ୍ସଟ ଲାଷ୍ଟ ଏଫ୍ ନମ୍ବର, 2ର ସ୍କୋୟାର ମାଇନସ୍ 1ର ସ୍କୋୟାର। 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ଯାହା ହେବ, 2 ଯୁକ୍ତ 1, 1, 2 ଯୁକ୍ତ 1 3 ହେଲା। 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ଗୋଟେ ନେଇଯାଅ। 2ର ସ୍କୋୟାର କେତେ? 4। 2କୁ 2, 2କୁ 2 ଥର ଗୁଣା ହେଇଛି। 1ର ସ୍କୋୟାର କେତେ? 1। 4ରୁ 1 ଗଲେ 3। ଅର୍ଥାତ୍ ସ୍କୋୟାର ବାହାର କରିକି ଫେଡ଼ିଆ ଯାହା, ସେଇ ସଂଖ୍ୟା ଦୁଇଟିକୁ ମିଶାଇ ଦେଲେ। ସେମିତି କରାହେଇଛି। 3ର ସ୍କୋୟାର ଫେଡ଼ାଣ 2ର ସ୍କୋୟାର ଯାହା ହେବ, 3 ଯୁକ୍ତ 2 5। ଠିକ୍ ଅଛି। 4ର ସ୍କୋୟାର 3ର ସ୍କୋୟାର, 4 ଯୁକ୍ତ 3 7।
5ର ସ୍କୋୟାର, 4ର ସ୍କୋୟାର, 5 ଯୁକ୍ତ 4 9। ସେମିତି ଆମେ ଆସିବା, 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ସମାନ 6 ଯୁକ୍ତ 5 ସମାନ 11। ଏଠି କ'ଣ ଲେଖାଯିବ? 7। ଦେଖ, 2, 3, 4, 5, 6। ତାପର ସଂରଚନା ହେଉଛି 7ର ସ୍କୋୟାର ମାଇନସ୍ 6ର ସ୍କୋୟାର, 7ର ସ୍କୋୟାର ମାଇନସ୍ 6ର ସ୍କୋୟାର। ତାହେଲେ କ'ଣ କରିବା? 7 ଯୁକ୍ତ 6 13। ଏଇଟା ଗୋଟେ ଦେଖୁତା, 3, 5, 7, 9, 11, 13, ଅଯୁଗ୍ମ ସଂଖ୍ୟା ଗୋଟିଏ ଧାଡ଼ିରେ ଚାଲିଛି। ଠିକ୍ ଅଛି। ତାପରେ 7 ପରେ ଆସିଗଲା କେତେ? 8ର ସ୍କୋୟାର ମାଇନସ୍ 7ର ସ୍କୋୟାର, ତା ପୂର୍ବଟା 8, ତା ପୂର୍ବ 7 ସ୍କୋୟାର। 8 ଯୁକ୍ତ 7 ସମାନ 15। ଆମେ ଦୁଇଟି ସଂରଚନା ଲେଖି ଦେଇଛେ। ଠିକ୍ ଅଛି। 2 ନମ୍ବର ରହିଛି, ନିମ୍ନ ଶୂନ୍ୟସ୍ଥାନ ଶୂନ୍ୟ ବର୍ଗ ଚିତ୍ର ରହିଛି, ଅର୍ଥାତ୍ ଶୂନ୍ୟସ୍ଥାନ କଥା କୁହାଯାଇଛି। ଏଠି ଶୂନ୍ୟ ବର୍ଗ ଚିତ୍ର କିଛି ରହିଛି, ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା, ଏଇ ଭିତରେ ଦୁଇ ଅଙ୍କ ବିଶିଷ୍ଟ ସବୁ ମୌଳିକ ସଂଖ୍ୟା ଲେଖିବା। ଠିକ୍ ଅଛି। ଦ୍ୱାରା ପୂରଣ କରିବା, ଯେପରି ଯେଉଁ ପଟରୁ ମିଶାଇଲେ ମିଶାଣ ଫଳ, ଯେଉଁ ପଟରୁ ଅର୍ଥାତ୍ ତଳୁ ଉପରକୁ ମିଶା କି ଏକରୁ ଏକରୁ, ଡାହାଣ କରରୁ ବାମ କରକୁ ମିଶା। ଏଠି ମଧ୍ୟ ତଳୁ ଉପରକୁ ମିଶା ବା ଉପରୁ ତଳକୁ ମିଶା ବା ଏପଟୁ ଏପଟକୁ ମିଶା, ଯେମିତି ମିଶାଇଲେ ଯୋଗଫଳ ବା ମିଶାଣ ଫଳ କ'ଣ ହେବ ନା ପ୍ରଥମ ଚିତ୍ରରେ 123 ହେବ। ଏଇ ଯେଉଁ ପ୍ରଥମ ଚିତ୍ର ରହିଛି 123 ଏବଂ ଦ୍ୱିତୀୟ ଚିତ୍ରଟା ହେବ 161। ଠିକ୍ ଅଛି। ଯେମିତି ମିଶାଇଲେ ତାହେଲେ ଏଠି ଦୁଇଟି ମୌଳିକ ସଂଖ୍ୟା ଦିଆଯାଇଛି। ଆମେ ଆଉ ତିନୋଟି ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା। ଯେଉଁଭଳି ଭାବେ ଉପରୁ ତଳକୁ ଏଇ ତିନୋଟି ଯାକ ସଂଖ୍ୟା ମିଶାଇଲେ 123 ହେଉଥିବ ଏବଂ ଏପଟୁ ଏପଟକୁ ଏଇ ତିନୋଟି ଯାକ ସଂଖ୍ୟା ମିଶାଇଲେ 123 ହେଉଥିବ। ତାହେଲେ ଦେଖ, 29 ରହିଛି। ପ୍ରଥମ ମୌଳିକଟା କ'ଣ ରହିଛି ଏଠି? 29। 29 ପରେ ଗୋଟେ ମୌଳିକ ଥିବ ନିହାତି, 29 ପୂର୍ବରୁ ମୌଳିକ ଥିବ। 29 ପରେ ଦେଖ, 29 ପରେ ହେଉଛି 30, 30, 31। 31 ମଧ୍ୟ ଗୋଟେ ମୌଳିକ। ଠିକ୍ ଅଛି। ତାହେଲେ 29 ଏବଂ 31। ନାଇଁ, ଏମିତି କରିବାନି। ଫାଷ୍ଟ କ'ଣ କରିବା ନା 123ରୁ 29କୁ କାଟିଦେବା। 123ରୁ 29କୁ ଆମେ କାଟିଦେଲେ, 123ରୁ 29କି ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେବ? 13। 13ରୁ 9 ଗଲା ରହିଲା 4। ଏଠି ଅଛି କେତେ? 29। ଠିକ୍ ଅଛି। 1, 1ରୁ 2 ଯିବନି, 11 2 ଗଲା 9, 94। ଠିକ୍ ଅଛି। ଏଠି ରହିଲା କେତେ ପାଇଲେ? 94। ଏଇ ଯେଉଁ ଦୁଇଟି ସଂଖ୍ୟା ହେବ, ଏଇ ଦୁଇଟି ସଂଖ୍ୟା ମିଶିଲେ ଯେମିତି 94 ହେଉଥିବ। ଠିକ୍ ଅଛି। 29 ପରବର୍ତ୍ତୀରେ ଆମେ କହୁଥିଲେ 31। ଏଥିରୁ ଧର 31ଟା ବିୟୋଗ କର, କ'ଣ ଆସୁଛି ଦେଖ। 31ଟା ବିୟୋଗ କରେ, 4ରୁ 1 ଗଲା 3, 9ରୁ 3 ଗଲା 6, 63 ହେଲା। ନାହିଁ, 63ଟା ମୌଳିକ ନୁହେଁ। କାହିଁକି ନା 63ଟା ହେଉଛି ଯୌଗିକ ସଂଖ୍ୟା। ତାହେଲେ 31 ହେବ ନାହିଁ, କାଟିଦିଅ। 29 ପୂର୍ବଟା ହେଉଛି କେତେ ନା 29 ପୂର୍ବଟା ହେଉଛି 23। 23 କର। 4ରୁ 3 ଗଲା 1, 9ରୁ 2 ଗଲା 7, 71ଟା ଠିକ୍ ଅଛି। ତାହେଲେ ହେଇଗଲା ଏଠି। ଏଠି ଲେଖିଦେଲେ 23, ଏଠି ଲେଖିଦେଲେ 71। ଠିକ୍ ଅଛି। ବୁଝିଗଲ କେମିତି କଲେ? 23, ଏଇ ତିନିଟା ମିଶାଇ ଦିଅ, 123 ହେଉଛି ଦେଖିଦିଅ। 9 3 12, 1 13, 3 ରଖିନେବ 1, 2 2 4, 7 11, 1 12। ଠିକ୍ ଅଛି, 123। ଓକେ, ହେଇଗଲା। ବର୍ତ୍ତମାନ ଏ ତିନୋଟି ମିଶିଲେ 123 ହେଇଗଲା। ଏ ତିନୋଟି ମିଶିଲେ 123। ତାହେଲେ ଏଇ ଦୁଇଟାକୁ ମିଶେଇ ନେବା, ମିଶେଇକି 123ରୁ ବିୟୋଗ କରିଦେବା। ତାହେଲେ 83କୁ 23 ମିଶାଅ, 83 23, 3 3 6, 8 2 10, 106। 123ରୁ 106 ଫେଡ଼ିଦେବ। 123, 106 ବିୟୋଗ କରିଦିଅ। 13ରୁ 6 ଗଲା 7, ଏଠି ଅଛି 1 ବା ହଁ 1କୁ 1, ଆଉ ଠିକ୍ ଅଛି, 17 ପାଇଲେ। 17 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତାହେଲେ ଆଇ ନମ୍ବରଟା ଆମର ସମାଧାନ ହେଇସାରିଛି। ଦେଖ, ଯେଉଁ ପଟରୁ ମିଶାଅ, ଉପରୁ ତଳକୁ ମିଶାଅ କିମ୍ବା ଏପଟରୁ ଏପଟକୁ ମିଶାଅ, ସମସ୍ତେ 123 ହେଉଛନ୍ତି ଏବଂ ସମସ୍ତେ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଆମେ ବସେଇ ଦେଇଛେ। ଏହାପରେ ଡବଲ ଆଇକି ଆସ ବା ଚିତ୍ର 2ରେ ରହିଛି। ଦେଖ, ଏଠି 11 ରହିଛି, ଏଠି 17 ରହିଛି, ଏଠି 43 ରହିଛି। ଆଉ ଏଇ ଯେଉଁ 1, 2, 3, ଏପଟେ ତିନୋଟି ସଂଖ୍ୟା ପୂରଣ କରିବା, ଏଠି ମଧ୍ୟ ତିନୋଟି ସଂଖ୍ୟା ଆମେ ପୂରଣ କରିବା। ପ୍ରଥମେ ଦେଖ, 11 ଆଉ 17 ଏଠି ରହିଛି। ଏଇଠି ଗୋଟେ ସଂଖ୍ୟା ଲେଖିଦେବା, ଏମିତି କରିବା 161। ଠିକ୍ ଅଛି। 11ର ପରେ ଗୋଟେ ମୌଳିକ ସଂଖ୍ୟା ଚିନ୍ତା କର। 11 ପରେ, 11 ପୂର୍ବକୁ ଗଲେ ଏଇଟା ଏକ ଅଙ୍କ ବିଶିଷ୍ଟ ରହିଛି। ଆମର ଯାହା ରହିଛି ସୂଚନା ଯେ ଦୁଇ ଅଙ୍କ ବିଶିଷ୍ଟ ହେବା ଦରକାର। ତାହେଲେ 11 ପରେ ଆସିଲା 13। ଠିକ୍ ଅଛି, 13ଟା ଆମେ ଲେଖିଦେଲେ। ଏଇ ତିନୋଟି ମିଶାଇଦେବା। 7 3 10, 10 1 11, 1 ରଖିନେବ 1, 1 2 3 41। କେତେ ପାଇଗଲେ? ଏଇ ତିନୋଟି ମିଶିକି ହେଇଗଲା 41। ଆମର ଦରକାର କେତେ? 161। ଧର 161ରୁ 41 ବିୟୋଗ କରିଦିଅ। 1ରୁ 1 ଗଲା 0, 6ରୁ 4 ଗଲା 2, 1, 120। ଏଠି ଯେଉଁ ଦୁଇଟି ମୌଳିକ ସଂଖ୍ୟା ଲେଖିବା, ଏଇ ଦୁଇଟି ମିଶିଲେ ଯେମିତି 120 ହେଉଥିବ। ତାହେଲେ ଦେଖ, 17, ତାପରେ 23, ଗୋଟେ 23 ଧର ବିୟୋଗ କର।
11, 13, 17, 17 ପରେ ଦେଖ 23 ଗୋଟେ ବିୟୋଗ କର। 23ରେ ବିୟୋଗ କଲେ କେତେ ହେଉଛି? 120ରୁ 10ରୁ 3 ଗଲା 7, ଏଠି ହେଉଛି 1, 1ରୁ 2 ଯିବନି, ଆଣି 1 10 11, 2 ଗଲା 9, 97। 97ଟା ମୌଳିକ ନୁହେଁ, ଯୌଗିକ। 97 ତ ମୌଳିକ। ଠିକ୍ ଅଛି, ତାହେଲେ ହେଇଗଲା 23 97। ଠିକ୍ ଅଛି, ପାଇଗଲେ କ'ଣ କ'ଣ ବୁଝିଲ? ଦେଖ, ବର୍ତ୍ତମାନ ଏଇଟା ମିଶାଇ ଦିଅ ପାଞ୍ଚଟି ଯାକ, ହେଉଛି ନା ନାହିଁ 161? 7, 7ରେ 3 ମିଶିଲା 10, 10 7 17, 17 3 20, 20 1 21, 1 ରଖିନେବ 2, 9, 9 2 11, 1 12, 13, 14, 14 2 16, 161। ତା ଠିକ୍ ଅଛି, ହେଇଗଲା। ବର୍ତ୍ତମାନ ଏମିତି ଆସ, 43। 43 ହେଲେ ଏଇଠି ଗୋଟେ ସଂଖ୍ୟା ଲେଖିବା, ଯେମିତିକି ହେଉଥିବ କ'ଣ, ଏଇ ପାଞ୍ଚଟାକ ମିଶିଲେ ହେଉଥିବ। ଏଇଠି ତ 23 ଅଛି, ଏଇଠି 23 ଲେଖିଦିଅ। ଠିକ୍ ଅଛି, 43 23 କେତେ ହେଉଛି? 17, 43 23 ମିଶାଇ ଦିଅ। 7 3 10, 3 13, 3 ରଖିନେବ 1, 2 2 4, 4 8, 83 ହେଇଗଲା। 161ରୁ 83 ଫେଡ଼ି ଦିଅ। 161ରୁ 83 ଫେଡ଼ି ଦେଲେ 11ରୁ 3 ଗଲା 8, ଏଠି ରହିଛି 5, 78। ଏଇ ଦୁଇଟି ଯାକ ସଂଖ୍ୟା ମିଶିକି ଆମର ହେଉଥିବ କେତେ ନା 78। ତାହେଲେ ଏଠି ଗୋଟେ ସଂଖ୍ୟା ଚିନ୍ତା କର, ମୌଳିକ ସଂଖ୍ୟାଟିଏ 37 ଦେଖା ଚିନ୍ତା କର। 37, 8ରୁ 7 ଗଲା 1, 7ରୁ 3 ଗଲା 4, 41 ମୌଳିକ। ଠିକ୍ ଅଛି, ହେଇଯିବ। ତାହେଲେ ଗୋଟେ ଲେଖା ଜାଗାରେ ଲେଖିଦେବା 41, ଆଉ ଗୋଟେ ଲେଖିଦେବା 37। ଠିକ୍ ଅଛି, ବର୍ତ୍ତମାନ ଆମେ ଦୁଇଟି ଯାକ ସମାଧାନ କରିନେଇଛେ। ଏଇ ପାଞ୍ଚଟି ଯାକ ମିଶା ମଧ୍ୟ 161 ହେଇଯାଉଛି, ଏମିତି ମଧ୍ୟ ପାଞ୍ଚଟି ମିଶାଇଲେ 161 ହେଇଯିବ। ଠିକ୍ ଅଛି, 1 ନମ୍ବର, 2 ନମ୍ବର ଆମେ ଦୁଇଟି ଯାକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।